ଯେକୌଣସି ଦଳ ହେଉ, ସମସ୍ତେ ଶୃଙ୍ଖଳିତ ରହିବା ଦରକାର ଏବଂ ବିଶେଷ କରି କଂଗ୍ରେସ, ଯାହାର ଆଦର୍ଶ ନୀତି ନିୟମ ଅଛି, ସବୁକୁ ପୁରୁଣା ପାର୍ଟି ଏବଂ ସମସ୍ତେ ଆମେ ଯେତେ ଜଣ ଅଛୁ କଂଗ୍ରେସର ୱାର୍କର, ଲିଡର ବା ଲୋକ, ଆମର ଯେଉଁ ଫଲୋଅର ଅଛନ୍ତି, ସେମାନେ ଦେଖୁଛନ୍ତି କି ଲିଡରମାନେ କ'ଣ କରୁଛନ୍ତି। ଆମେ ସବୁବେଳେ ରାଜ୍ୟର ହିତରେ, ଦେଶର ହିତରେ, ପାର୍ଟିର ହିତରେ କଥା କହିବା ଦରକାର ଏବଂ ଶୃଙ୍ଖଳିତ ହେବା ଦରକାର। ନହେଲେ ଲୋକମାନେ ଭାବିବେ ଏମାନେ ତ ଶୃଙ୍ଖଳିତ ନୁହନ୍ତି, ଏମାନେ କ'ଣ ଦେଶ ରାଜ୍ୟକୁ ଶାସନ କରିବେ? ସେଥିପାଇଁ ନିଶ୍ଚିତ ଭାବରେ ଶୃଙ୍ଖଳିତ ରହିବା କଥା। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ପାର୍ଟିର ଯେଉଁ ଆଇନ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ହିସାବରୁ ତାଙ୍କର ଉପରେ ଷ୍ଟେପ୍ ନେବା ଦରକାର, କାର୍ଯ୍ୟାନୁଷ୍ଠାନ ଦରକାର। ନିଶ୍ଚିତ ଭାବରେ 8 ତାରିଖ ଯେଉଁଟା ଗୋଟେ ଆଲୋଚନା ଚକ୍ର ଥିଲା ଜାନକୀ ବାବୁ ଏବଂ ବସନ୍ତ ବାବୁଙ୍କ ଉପରେ, ଦୁଇ ଜଣଙ୍କ ଯୋଡ଼ି ଉପରେ, ଯଦି ସେହି ଦିନେ କଂଗ୍ରେସର ୱାର୍କର, କଂଗ୍ରେସର ଲିଡର ଯେଉଁମାନେ ବି ସେଠି ଆଲୋଚନା ଚକ୍ରରେ ଭାଗ ନେଇଥିଲେ, ସେମାନେ ସେ ସମୟରେ କଂଗ୍ରେସ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ କ'ଣ କ'ଣ କାର୍ଯ୍ୟ କରିଛନ୍ତି ସେ କଥା କହିଥିଲେ, ମୁଁ ଭାବୁଛି କଂଗ୍ରେସର ଭୋଟ ବଢ଼ିଥାନ୍ତା। କିନ୍ତୁ ଆଂଶିକ କଂଗ୍ରେସକୁ ଡ୍ୟାମେଜ୍ ହେଇଛି, ଏ କଥା ଆମେ ସମସ୍ତେ ସ୍ୱୀକାର କରିବୁ ଏବଂ ମାନିବୁ, ଯେଉଁଟାକି ତରୁଣ ପାଣ୍ଡେ ଏବଂ ଅଶୋକ ମିଶ୍ର କହିଛନ୍ତି କାଲି, ଗତକାଲି ପ୍ରେସ୍ କନଫରେନ୍ସ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ୱାର୍କରମାନେ ଚାହୁଁଛନ୍ତି ଏବଂ ତା ଉପରେ ଏଥିପାଇଁ ଗୋଟେ ଆମର ଶୃଙ୍ଖଳା କମିଟି ଅଛି, ଡିସିପ୍ଲିନାରୀ କମିଟି ଅଛି, ସେ ତା ପାଇଁ ବିଚାର କରିବ ଏବଂ ହାଇକମାଣ୍ଡକୁ ଜଣାଇବ। ନିଶ୍ଚିତ ଭାବରେ ୟା ଉପରେ ବିଚାର କରିବା ଦରକାର।